ଆଜି ବିଶ୍ୱ ରକ୍ତଦାତା ଦିବସ ଅବସରରେ ଡୁଙ୍ଗୁରିପାଲି ମାରୱାଡ଼ି ଯୁବା ମଞ୍ଚ ପକ୍ଷରୁ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଲୋକେ ଅନ୍ୟର ଜୀବନ ବଞ୍ଚାଇବା ପାଇଁ ଆଗେଇ ଆସି ରକ୍ତଦାନ କରୁଛନ୍ତି। ଏପର୍ଯ୍ୟନ୍ତ 25 ୟୁନିଟ୍ ରକ୍ତ ସଂଗ୍ରହ ହୋଇସାରିଥିବା ବେଳେ 100ରୁ 150 ୟୁନିଟ୍ ପର୍ଯ୍ୟନ୍ତ ଟାର୍ଗେଟ ରହିଛି। ଆୟୋଜକ କମିଟିର ଏହି ମହତ୍ କାର୍ଯ୍ୟକୁ ଅଞ୍ଚଳବାସୀ ସ୍ୱାଗତ କରିବା ସହିତ ଏଭଳି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରଖିବାକୁ କହିଛନ୍ତି।
ଆଜି 14 ଜୁନ୍ ଆମର ବିଶ୍ୱ ରକ୍ତଦାତା ଦିବସ। ଏହି ଆନୁକୂଲ୍ୟରେ ଆମର ମାରୱାଡ଼ି ଯୁବ ମଞ୍ଚ ତାଙ୍କର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏଠି ଆରେଞ୍ଜ କରିଛନ୍ତି ଆମର CSC Dunguripali ପ୍ରାଙ୍ଗଣରେ। ଆକ୍ଚୁଆଲି ଆପଣମାନେ ଜାଣିଛନ୍ତି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି ଗୋଟେ, ରକ୍ତଦାନ ହେଉଛି ମହତଦାନ, ସର୍ବଶ୍ରେଷ୍ଠ ଦାନ, ଜୀବନ ଦାନ ଏଇଟା ହେଇପାରେ। ତେଣୁ ଲୋକଙ୍କୁ ମୁଁ ଅନୁରୋଧ କରୁଛି, ଏମିତି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଆସିକରି ସେମାନେ ନିଜର ସ୍ୱ ଇଚ୍ଛାରେ ରକ୍ତଦାନ କରନ୍ତୁ ଏବଂ ଲୋକଙ୍କର ଜୀବନ ରକ୍ଷା କରନ୍ତୁ।
ଆକ୍ଚୁଆଲି ଆମେ ଅଲ୍ ଓଭର୍ ଆମର ଓଡ଼ିଶା ନେଇ ଆମର ପୁରା ରାଷ୍ଟ୍ରରେ 14 ଜୁନରୁ ବିଶ୍ୱ ରକ୍ତଦାତା ଦିବସ ଆଜି ଅଛି। ସେଇ ଉପଲକ୍ଷରେ 30 ଜୁନ ପର୍ଯ୍ୟନ୍ତ ପୁରା ରାଷ୍ଟ୍ରରେ ଆମର ବିଭିନ୍ନ ଜାଗାରେ, ଅର୍ଗାନାଇଜେସନରେ, ସବୁ ଜାଗାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଉଛି। ଏଇଟା ଆମେ ପ୍ରତିବରଷ କଣ୍ଟିନ୍ୟୁ ନିରନ୍ତର ଚାଲି ଆସିଛି ଆମରଟା। ଆମ ଡୁଙ୍ଗରିପାଲି ସେଇଟା ସେ ଭିତରେ ବି ଗୋଟେ ବ୍ରାଞ୍ଚ, ଯେଉଁଟାକି ଆମେ ରେଗୁଲାର ପ୍ରତିବର୍ଷ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ। ଆଉ ଆମର ଅର୍ଥ କିଛି ରେକର୍ଡ଼ ସେମିତି କିଛି ନାହିଁ। ଖାଲି ଏବେ ଆପଣ ଦେଖିପାରୁଥିବେ ଯେ ବହୁତ ଖରା ମାସେ ରକ୍ତ ଭଣ୍ଡାରମାନଙ୍କୁ ବହୁତ ରକ୍ତର ଅଭାବ ଅଛି। ସେଥିଲାଗି ଆମର ଯେତେବେଳେ ବ୍ଲଡ଼ ବ୍ୟାଙ୍କରୁ ଅନୁରୋଧ ଆସିଥିଲା, ତ ଆମେ ଏଇ 14 ଜୁନରେ ଆଜି ଡୁଙ୍ଗରିପାଲିରେ ବି ଆମର ସବୁ ପିଲାମାନେ ଟିମ୍ ମିଶିକିରି ଗୋଟେ ବ୍ଲଡ଼ କ୍ୟାମ୍ପ ଆୟୋଜନ କରବାକେ ଯାଉଛୁ, ଯେନ୍ ଏବେ 20 ୟୁନିଟ୍ରୁ ଅଧିକା କିଛି ପାଖାପାଖି ଲଗଭଗ କଲେକ୍ସନ୍ ହେଲାନ। ଆଗାମୀ ଆମର ରେଜିଷ୍ଟ୍ରେସନ୍ ହାରାହାରି 100ର ଉର୍ଦ୍ଧ୍ୱ ହେଇଛି। ତ ଆମେ ଅପେକ୍ଷା କରୁଛୁ ଆଜି ଗୋଟେ ଭଲ ପରିମାଣରେ ଆମର କ୍ୟାମ୍ପ ସକ୍ସେସ୍ ହେଉ। ଆର୍ ଆମେ ଏଇଟା ରେଗୁଲାର କରି ଆସୁଛୁ, ଆଗକୁ ବି ଏମିତି କରି ଆସୁଛୁ, ତାକି ଯେମିତି ଅଞ୍ଚଳବାସୀ ଉପକୃତ ହେଇପାରିବେ।